ସାଙ୍ଗମାନେ, ଫାଇନାଲି ଆମେ ଏବେ ମାନେ ଷ୍ଟେସନରେ ଓହ୍ଲେଇ ସାରିଛୁ ସାଇନଗର ଶିରିଡ଼ିରେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଅଟୋ ଭଡ଼ା ସରି ନଯିବ ବୋଲି ଆମ ପିଲାମାନେ କେମିତି ସବୁ ଚାଲି ଚାଲି ଯାଉଛନ୍ତି ଲାଇନରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ଏବେ ରେଡି ହେଇଯାଇଛୁ, ଫ୍ରେଶ ହେଇକି ପୁରା। ଦେଖିପାରୁଥିବେ ସମସ୍ତେ ଆମର ଆଗରେ କେତେ ଜଣ ଯାଉଛନ୍ତି। ସବୁ ଏଠି ବସି ପଡୁଛୁ ଆମ ଲାଇନରେ ପୁରା। ଆଉ ଗହଳି ଦେଖି ତ ଦେଖିପାରୁଥିବେ, ଆମର ଏବେ ସବୁ ଖାଇବା ପଳେଇ ଆସିଛି। ଆମର ଖାଇବାରେ ଏବେ ଆସିଛି ଭାତ। ଦେଖିପାରୁଥିବେ, ଏଇଠି ଆପଣମାନେ 200 ଟଙ୍କା ଦେଇ ଟିକଟ କାଟି ପାରିବେ ଦର୍ଶନ ପାଇଁ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗରେ। ତ ସାଙ୍ଗମାନେ, ଆଜି ହେଉଛି ବାହାରକୁ ବୁଲିବାକୁ ଆସିବାର ଆଜି ହେଉଛି ଡେ 3। ଯେଉଁମାନେ ଡେ 1, 2 ଆଉ ଦେଖିନାହାନ୍ତି ତ ଯାଇକି ଦେଖିଦିଅନ୍ତୁ। ଆଉ ଏବେ ହେଇଛି ସକାଳର 8:45 ଏମିତି ହେଇଛି। ଆଉ ମୁଁ ଯେମିତିକି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ଆମର ଟ୍ରେନ୍ ଶ୍ରୀନଗର ଶିରିଡ଼ିରେ ଯାଇକି ଲାଗିବ ସେଇ 9ଟାରେ। ଆଉ ଦେଖିପାରୁଥିବେ, ଆମ ଟ୍ରେନ୍ ଏବେ ଅଛି ମଝି ମଝି ଗୋଟେ ଜାଗା ରଖିଦେଇଛି। ଆଉ ସାଇନଗର ଶିରିଡ଼ି ପହଞ୍ଚିବା ପାଇଁ 9:01ରେ ପହଞ୍ଚିବ। ତ ଏଇଠି ଆମ ଟ୍ରେନ୍ ଏବେ ରଖିଦେଇଛି, ଦେଖିପାରୁଥିବେ ଗୋଟେ ଷ୍ଟେସନରେ। ତ ଆଉ ଗୋଟେ 15 କି 20 ମିନିଟ୍ ପରେ ଆମେ ଯାଇକି ଫାଇନାଲି ମାନେ ଷ୍ଟେସନରେ ପହଞ୍ଚିଯିବୁ। ଷ୍ଟେସନରେ ପହଞ୍ଚିଲା ପରେ କ'ଣ ହେଉଛି କ'ଣ ନାହିଁ, କୁଆଡ଼େ ବୁଲିବାକୁ ଯିବୁ, କେଉଁଠି ରହିବୁ, ସବୁ କିଛି ଭିଡ଼ିଓ ଦେଖିବାକୁ ମିଳିବ। ଆଉ କେମିତି କ'ଣ ମାନେ ଆପଣ ମାନେ ଆସିଲେ ବି କେଉଁଠି ରୁମ୍ ଶସ୍ତାରେ ମିଳେ କ'ଣ, ସବୁ କିଛି ଦେଖିବାକୁ ମିଳିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ରଖନ୍ତୁ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଫାଇନାଲି ଆମେ ଏବେ ମାନେ ଷ୍ଟେସନରେ ଓହ୍ଲେଇ ସାରିଛୁ ସାଇନଗର ଶିରିଡ଼ିରେ। ଆଉ ଆମେ ବାହାରକୁ ଯିବା ପାଇଁ ଯାଉଛୁ, ସେ ଉପରକୁ ଯାଇକି ସେପଟେ ବାହାରକୁ ବାହାରିବୁ। ଆଉ ଗହଳି ପୁରା ଅଛି, ଭିଡ଼। ତ ଚାଲ ଯିବା, ଯାଇକି ଦେଖିବା ମାନେ କୋଉଠି କ'ଣ ରୁମ୍ ମିଳୁଛି ଆଉ କ'ଣ ହଉଛି କିଛି ନାହିଁ, ସେଟା ଆଗକୁ ଭିଡ଼ିଓ ଦେଖିବାକୁ ମିଳିବ। ଫାଷ୍ଟ ଆମେ ବାହାରକୁ ବାହାରିବା, ତାପରେ ଯିବା। ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଅଟୋ ଭଡ଼ା ସରି ନଯିବ ବୋଲି ଆମ ପିଲାମାନେ କେମିତି ସବୁ ଚାଲି ଚାଲି ଯାଉଛନ୍ତି ଲାଇନରେ। ତ ପୁରା ପଛୁ ଲାଇନ୍ ଲାଗିଛି, ଦେଖିପାରୁଥିବେ। ତ ଆଗରେ ଯାଉଛନ୍ତି, ପୁରା ପଳେଇଲାଣି। ତ ଆମର ପଇସା ମାନେ ବଞ୍ଚିବାର ଏଇଟା ହଉଛି ଗୋଟେ ତରିକା। ଯେହେତୁ 2 କିଲୋମିଟର ଥିଲା, ଅଟୋଟା କାହିଁ 30 ଟଙ୍କାରେ ଖାଲିଟାରେ ଦେବା ବୋଲି ଆମେ ସେଥିପାଇଁ ଚାଲି ଚାଲି ଯାଉଛୁ। ତ ଚାଲ। କୁଆଡ଼େ ଯାଉଛ ସବୁ? କାମ କରିବା ନା କିସ? ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ଚାଲି ଚାଲିକି ଆସି ପହଞ୍ଚିଗଲୁ ବସଷ୍ଟାଣ୍ଡରେ। ଦେଖିପାରୁଥିବେ, ଏଇଟା ହଉଛି ମାନେ ଶିରିଡ଼ିର ବସଷ୍ଟାଣ୍ଡ। ଆଉ ଆମେ ଯୋଉ ଆରଥର ଆସିଥିଲୁ ଏଇ ଉପରେ ରୁମ୍ ନେଇଥିଲୁ, ଯୋଉଟାକି ଶସ୍ତାରେ ମିଳୁଛି। ଏଇଟା ହଉଛି ବସଷ୍ଟାଣ୍ଡଟା, ଦେଖିପାରୁଥିବେ, ଏଇଟା ପୁରା ରୁମ୍ ଯାହା ଅଛି। ତ ଏଇଠି ଆରଥର ରୁମ୍ ନେଇଥିଲୁ, ଏଥର ବି ସେଇଠି ପଳେଇ ଆସୁଛୁ ରୁମ୍ ନେବା ପାଇଁ। ତ ଚାଲନ୍ତୁ ଦେଖିବା ଏଥର ରୁମ୍ର ପ୍ରାଇସ୍ କେତେ କ'ଣ ନେଉଛି। ଆରଥର ତ ଜଣକା ପିଛା 50 ଟଙ୍କା ନେଇଥିଲା ପର ଡେ। ତ ଆଜି କେତେ ଟଙ୍କା ରହୁଛି, ଚାଲନ୍ତୁ ଯାଇକି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଦେଖିପାରୁଛେ ବସଷ୍ଟାଣ୍ଡ ଭିତରକୁ ପଳେଇ ଆସିଲୁ। ଭିତରେ କିଛି ଏମିତି ଅଛି, ଏଗୁଡ଼ା ସବୁ ରୁମ୍ ଯାହା ଦେଖିପାରୁଥିବେ। ତ ଏଇଠୁ ଆପଣ ଆସିଲା ପରେ ଭିତରକୁ ଏଇଠି ଆପଣ ବୁକିଂ କରିପାରିବେ ରୁମ୍ ପାଇଁ, ଯାହା ବି କିଛି ଦେଖିପାରୁଥିବେ। ତ ଏଇଠି ବୁକିଂ କରିବେ, ବୁକିଂ କଲା ପରେ ଆପଣଙ୍କୁ ରୁମ୍ର ଚାବି ଆଉ ଯାହା ବି କିଛି ଅଛି ସେଟା ଦେବେ, ଆଉ ତାର ପ୍ରୋସେସିଂ ସବୁ ତାଙ୍କେ କହିଦେବେ। ତ ଚାଲ, ଆମର ବୁକିଂ କରିକି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି କି ମାନେ ରୁମ୍ ଗୁଡ଼ା କେମିତି ଅଛି ଆଉ କେତେ ଟଙ୍କା କ'ଣ ପ୍ରାଇସ୍ ପଡ଼ିଛି ଏଥର। ଚାଲ। ତ ଗାଇସ୍, ବର୍ତ୍ତମାନ ଆମର ଏବେ ଆପ୍ରୁଭ୍ ହେଇଗଲା ଆଉ ଆମର ରୁମ୍ ମିଳିଯାଇଛି। ଯୋଉ ରୁମ୍ଟା ଆମେ ଆରଥର ମିଳିଥିଲା, ଏବେ ବି ସେଇ ରୁମ୍ ମିଳିଛି, ଦେଖିପାରୁଥିବେ। ଏଇଟା ହେଲା ତଳଟା, ଆମର ଫାର୍ଷ୍ଟ ଫ୍ଲୋରରେ ପଡ଼ିଛି। ଆଉ ଆରଥର ଆମକୁ ଏଇ ରୁମ୍ଟା ମିଳିଥିଲା ଆଉ ଏବେ ବି ସେଇ ରୁମ୍ଟା ହିଁ ମିଳିଛି। ତ ଚାଲ ଭିତରକୁ ଯାଇ ଦେଖିବା ରୁମ୍ର ମାନେ କେମିତି କଣ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ରୁମ୍ରେ ତ ପଳେଇ ଆସିଲୁ, ଆପଣ ଯେମିତି ଦେଖିଲେ। ତ ଆମେ ଏବେ ଯାଉଛୁ ଟିକେ ଫ୍ରେଶ୍ ହେଇଯିବା ସମସ୍ତେ। ଫ୍ରେଶ୍ ହେଇସାରିଲା ପରେ ଆମେ ଯିବୁ ବୁଲିବା ପାଇଁ। ଆଉ କେଉଁ ଜାଗା ମାନେ କ'ଣ, ଆଜି ଯିବୁ ମନ୍ଦିର ବୁଲିବା ପାଇଁ। ଆଉ ଏଇଠିକାର ମନ୍ଦିର କେମିତି କ'ଣ ଅଛି ସେଇଟା ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ। ତ ଭିଡ଼ିଓ ବନେଇକି ଥାଆନ୍ତୁ। ଚାଲ ଯିବା, ଫ୍ରେଶ୍ ହେଇକି ଆସିବା, ଆସିଲା ପରେ ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ଏବେ ରେଡ଼ି ହେଇଯାଇଛୁ, ଫ୍ରେଶ୍ ହେଇକି ପୁରା। ଦେଖିପାରୁଥିବେ ସମସ୍ତେ ଆମର ଆଗରେ କେତେ ଜଣ ଯାଉଛନ୍ତି ଆଉ ପଛରେ ପୁରା ଆମ ଟିମ୍ ଆଉଛନ୍ତି। ତ ବର୍ତ୍ତମାନ ଆମେ ଏବେ ଯିବୁ ଏଇଠୁ ମନ୍ଦିର ପାଖକୁ, ଯୋଉଠିକି ଫ୍ରିରେ ଖାଇବା ମିଳୁଛି, ସେଇଠି ଯିବୁ ଖାଇବା ପାଇଁ। ତ ସେଇଠୁ ଖାଇଲା ପରେ ଯିବା ମନ୍ଦିର ଦର୍ଶନ କରିବା ପାଇଁ। ତ ଚାଲ ଫାଷ୍ଟ ଯିବା ଖାଇବା, କାହିଁକିନା ସକାଳୁ କିଛି ଖାଇନୁ, ଏବେ ଟାଇମ୍ ପାଖାପାଖି 12ଟା ହେଇଗଲାଣି। ତ ଚାଲ ଯିବା।
ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ଆମର ଏଣ୍ଟ୍ରି ହଉଛି, ଯୋଉଟା କି ମାନେ ମନ୍ଦିର ଯିବା ପାଇଁ ଏମିତି କିଛି ଅଛି। ତ ଆମେ ବର୍ତ୍ତମାନ ଯାଉଛୁ ଖାଇବା ପାଇଁ। ଖାଇବା ପାଇଁ ଅଛି ଆଗରେ ଆହୁରି। ତ ଖାଇକି ଆସିଲା ପରେ ଆମେ ଯିବା ଦର୍ଶନ କରିବା ପାଇଁ। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଲୁ। ଦେଖିପାରୁଥିବେ ଯୋଉଠି ଫ୍ରି ଖାଇବା ମିଳୁଛି, ଲେଖା ହେଇଛି, ଦେଖିପାରୁଥିବେ ଶ୍ରୀ ସାଇ ପ୍ରସାଦାଳୟ। ତ ଏଇଠି ଆପଣଙ୍କୁ ଫ୍ରିରେ ଖାଇବା ମିଳିବ। ତ ଚାଲ ଯିବା, କେମିତି କଣ ମିଳୁଛି ଦେଖିବା। ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସୁଛୁ। ଦେଖିପାରୁଥିବେ ଗହଳି କେମିତି ଅଛି। ତ ଦେଖିପାରୁଥିବେ ଆଗରେ ଆମ ଟିମ୍ ଅଛନ୍ତି। ତ ଚାଲ ଯିବା ଭିତରକୁ, କେମିତି କଣ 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 ସବୁ ଖାଇବା ମିଳୁଛି ଦେଖିବା। ଫାଷ୍ଟ ଏଇଠି ହ୍ୟାଣ୍ଡ ୱାଶ କରିଦବା, ତାପରେ ଯିବା। ସେ ମାନେ ଗହଳି କେମିତି ଅଛି ଭିତରକୁ ଯିବା ପାଇଁ, ଏମିତି ଲାଇନ ଯିବାକୁ ପଡୁଛି ସେ ଭିତରକୁ। ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ତ ଦେଖିପାରୁଥିବେ ହଲ୍ ଟା କେତେ ବଡ ଅଛି। ତ ଚାଲ ଦେଖିବା କୋଉଠି ବସିବା ଆଉ କଣ ଖାଇବାକୁ ମିଳୁଛି ଦେଖିବା। ସବୁ ଏଠି ବସି ପଡୁଛୁ ଆମ ଲାଇନରେ ପୁରା। ଆଉ ଗହଳି ଦେଖିପାରୁଥିବେ କେତେ କେମିତି ଅଛି ପୁରା। ତ ଆମେ ବସୁଛୁ ଏଇଠି, ଦେଖିବା ତ କଣ କଣ ଖାଇବା ଆସୁଛି। ତ ଦେଖିପାରୁଛି ଆମର ଏବେ ସବୁ ଖାଇବା ପଳେଇ ଆସିଛି। ଆମର ଖାଇବାରେ ଏବେ ଆସିଛି ଭାତ ଗୋଟେ, ଡାଲି, ଆଉ ଏଇଠି ଗୋଟେ ଚଣା ତରକାରୀ ଅଛି, ଆଳୁ ତରକାରୀ ଗୋଟେ, ଆଉ ହାଲୁଆ ଆଉ ରୁଟି। ତ ଏମିତି କିଛି ଖାଇବା ମିଳିଛି ଯୋଉଟା କି ପୁରା ଫ୍ରିରେ। ତ ଚାଲ ଦେଖିବା ଟେଷ୍ଟ କେମିତି କଣ ଅଛି। ପାଣି ଟେଷ୍ଟ ପୁରା ଏକ ନମ୍ବର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଖାଇକି ବାହାରକୁ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ ବାହାରେ କିଛି ଏମିତିକା ସବୁ ସାଇଡରେ ଅଛି। ଏଇଠି ଗୋଟେ ମାନେ ପାର୍କ ଟାଇପର ଗୋଟେ ଅଛି ଛୋଟିଆ। ଆଉ ଏଇଠି ଅଛି ସାଇ ବାବାଙ୍କ ଗୋଟେ ମୂର୍ତ୍ତି। ଏଇଠି ସମସ୍ତେ ଗ୍ରୁପ ଫଟୋ ଯାହା ବି ସିଙ୍ଗଲ ଫଟୋ ସବୁ ଏଇଠି ଉଠଉଛନ୍ତି। ମସ୍ତ ଆଉ ଏଇଟା ହଉଛି ମାନେ ହଲ୍ ଟା ପୁରା ଭିତରେ ଖାଇବା ପାଇଁ ଯୋଉଟା ଅଛି। ତ ଆମେ ମାନେ ବର୍ତ୍ତମାନ ଏବେ ଖାଇ ପିଇକି ପଳେଇ ଆସିଲୁ ପୁଣି ଥରେ ମନ୍ଦିର ପାଖକୁ। ଦେଖିପାରୁଥିବେ ଏଇଟା ହଉଛି ମନ୍ଦିରଟା ଭିତରେ ଅଛି। ତ ଆମେ ଏବେ ଏଇଠୁ ଯିବୁ ଦର୍ଶନ କରିବା ପାଇଁ। ଆଉ ତ ମୋବାଇଲ ତ ଭିତରକୁ ମାନେ ଏଲାଉ ନାହିଁ, ମୋବାଇଲ ସେପଟେ ରଖିବା ପାଇଁ ଅଛି ଗୋଟେ ଲକର ରୁମ୍। ତ ସେଇଠି ମୋବାଇଲ ରଖିବା, ତାପରେ ଭିତରକୁ ଯିବା ଦର୍ଶନ କରିବା ପାଇଁ। ତାପରେ ଦର୍ଶନ କରିକି ଆସିଲା ପରେ ପୁଣି କଥାବାର୍ତ୍ତା ହବା। ତ ଚାଲ ଯିବା, ଦର୍ଶନ କେମିତି ହଉଛି ଦେଖିବା। ପୂର୍ବ ଥର ଯେତେବେଳେ ଆସିଥିଲୁ ସେତେବେଳେ ମାନେ ଆଳତି ଟାଇମରେ ଯାଇଥିଲୁ ଦର୍ଶନ କରିବା ପାଇଁ, ଆଉ ଏବେ ହେଇଛି ଖରାବେଳ ଟାଇମଟା। ତ ଚାଲ ଯିବା। ଦେଖିପାରୁଥିବେ ଏଇଠି ଆପଣମାନେ 200 ଟଙ୍କା ଦେଇ ଟିକଟ କାଟି ପାରିବେ ଦର୍ଶନ ପାଇଁ। ଆଉ ଆଗରେ ଅଛି ମୋବାଇଲ ଆଉ ଚପଲ ରଖିବା ପାଇଁ। ଦେଖିପାରୁଥିବେ ପର ମୋବାଇଲ 5 ଟଙ୍କା ପଡିବ। ଆଉ ଆଗରେ ଜୋତା ଯୋଉଟା ଫ୍ରି ରଖିପାରିବେ। ତ ଚାଲ ରଖିଦବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ପୁରା ଦର୍ଶନ ସାରିକି ପଳେଇ ଆସିଲୁ। ପାଖାପାଖି 3-4 ଘଣ୍ଟା ଲାଗିଲା ଦର୍ଶନ। ଆଉ ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କୁ ମାନେ ଏଇଟା ଦେଖିପାରୁଥିବେ ଗୋଟେ ଭୋଗ ମିଳିବ ମନ୍ଦିର ତରଫରୁ। ଏଇଟାରେ ଏ ଭିତରେ ଅଛି ବୁନ୍ଦି। ଆଉ ଗୋଟେ ଆପଣମାନଙ୍କୁ ଏଇ ଟାଇପର ଗୋଟେ ଦେଖିପାରୁଥିବେ ମାନେ ବିଭୂତି ଗୋଟେ ମିଳିବ। ତ ଆମେ ବି ଦର୍ଶନ କରି ପଳେଇ ଆସିଲୁ। ଆମେ ଏବେ ଯାଉଛୁ ରୁମ୍ ପାଖକୁ, ଆଗକୁ ବସଷ୍ଟାଣ୍ଡ। ତ ଚାଲ ରୁମକୁ ଯିବା। ରୁମକୁ ଗଲା ପରେ ପୁଣି ଦେଖିବା କୁଆଡ଼େ ବୁଲିବାକୁ ଯିବା କି ମାର୍କେଟ ଯିବା, ସେଇଟା ଆଗକୁ ହିଁ ଜଣା ପଡ଼ିବ। ଆଉ ଆଜି ରାତିରେ ଆମେ ପୁଣି ଏଇଠୁ ବାହାରିକି ଆଉ ଗୋଟେ ଜାଗାକୁ ଯିବୁ, ସେଇଟା ସରପ୍ରାଇଜ ଅଛି। ସେଇଟା ନେକ୍ସଟ ବ୍ଲଗରେ ଆପଣ ଜାଣିପାରିବେ କୋଉଠି ଯିବୁ। ସେଇଟା ଗୋଟେ ଜ୍ୟୋତିର୍ଲିଙ୍ଗ। ଆଉ ତ ଚାଲ ଯିବା ବର୍ତ୍ତମାନ ଏବେ। ଆଉ ଭିଉ ପୁରା ମସ୍ତ ଅଛି ଆଜି ପୁରା, ଦେଖିପାରୁଥିବେ ୱେଦର ପୁରା ମସ୍ତ ଅଛି। ସାଙ୍ଗମାନେ, ଆମେ ଏବେ ଟିକେ ପଳେଇ ଆସିଲୁ ମାର୍କେଟ ଏରିଆ। ଦେଖିପାରୁଥିବେ ଏଇଟା ହଉଛି ମାନେ ଛୋଟ ମାର୍କେଟଟା। ଆଉ ଏଇଠି ବଢିଆ ବଢିଆ ସବୁ ଦେଖିପାରୁଥିବେ ଧୂପକାଠି ଅଗରବତୀ ସବୁ ମିଳୁଛି, ପୁରା ମିକ୍ସ କଲର ଆଉ କଲର ଏମିତି ସବୁ ଅଛି।
ତ ଆମେ ଦେଖୁଛୁ କିଛି କିଣିବା ପାଇଁ। ଆଉ ଦେଖିପାରୁଥିବେ, ଏଇଟା ପୁରା ମିକ୍ସ କଲର ଅଛି।
ये रख दिया।
ଆର ପ୍ରାଇସ୍ ହେଉଛି 200 ଟଙ୍କା, ପାଖାପାଖି 100 ପିସ୍ ଆସିବ।
ये जेली कितने की है? नहीं, ये जेली अंदर का।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ପଳେଇ ଆସିଲୁ ରୁମକୁ ଆଉ ଆସିକି ଟିକେ ଡ୍ରେସ୍ ଚେଞ୍ଜ କରିଦେଇଛୁ ଫ୍ରେଶ ହେବା ପାଇଁ। ଆଉ ଏବେ ତ ସେମିତି କୁଆଡ଼େ କିଛି ବୁଲିବାକୁ ଯିବାର ନାହିଁ। ଯଦି ସନ୍ଧ୍ୟାବେଳେ, ଏବେ ତ କେତେ 6ଟା ଟାଇମ୍ ହେଇଛି, ତ 7-8ଟା କୁଆଡ଼େ ବୁଲିବାକୁ ଯିବୁ, ତାହେଲେ ସେତେବେଳେ ଭିଡ଼ିଓ ମାନେ ଦେଖିବେ। ତ ଏବେ ତ କୁଆଡ଼େ କିଛି ଯିବାର ନାହିଁ, ରୁମକୁ ପଳେଇ ଆସୁ। ଆଉ ଆଜି ରାତିରେ ଆମର 10ଟାରେ ଟ୍ରେନ୍ ଅଛି, ମାନେ ନାସିକ ପାଇଁ, କାଲି ଯୋଉ ଜାଗା ବୁଲିବାକୁ ଯିବୁ। ତ 9ଟା କି ଏମିତିରେ ଆମେ ବାହାରିବୁ। ତ ସେଥିପାଇଁ ଏବେ ଟିକେ ରେଷ୍ଟ ନେଇଯିବା, ଯେତେବେଳେ ବାହାରିବା ସେତେବେଳେ ଭିଡ଼ିଓ ବନେଇବା। ଆଉ ଦେଖିବା ଅଛି, ବସଷ୍ଟାଣ୍ଡ ତଳେ ଅଛି, ଆମେ ତ ଏଇ ଉପରେ ରହୁଥିଲେ। ଏମିତି କିଛି ଅଛି ରୁମ୍ ଯାକ। ଆଉ ହଁ, ଆମର ରୁମ୍ର ପ୍ରାଇସ୍ ଜଣକା 50 ଟଙ୍କା ପଡ଼ିଛି, ମାନେ ପର ଡେ ଗୋଟେ ପର୍ସନକୁ 50 ଟଙ୍କା ଲେଖା ପଡ଼ିଛି। ମାନେ ଆମେ 14 ଜଣ ଆସୁଛୁ, ତ ଆମକୁ 800 ଟଙ୍କା ପଡ଼ିଲା ଗୋଟେ ଦିନକୁ ରେଣ୍ଟ। ତ ଆପଣମାନେ ଯଦି ଆସିବେ, ତାହେଲେ ବସଷ୍ଟାଣ୍ଡ ପାଖକୁ ପଳେଇ ଆସିବେ। ଆମର ଶିରିଡ଼ିର ଯୋଉଠି ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡ ସାଇଡ଼୍ରେ ହିଁ ଦେଖି, ମାନେ ସକାଳୁ ଯୋଉ ଭିଡ଼ିଓ ଆପଣ ଦେଖିଲେ, ସେଇଠି ହିଁ ଆପଣଙ୍କୁ ମାନେ ମିଳିଯିବ ତଳେ ବୁକିଂ କରିବା ପାଇଁ। ବୁକିଂ କରିକି ରହିପାରିବେ। ଆପଣ ଯେତେ ଜଣ ଆସିବେ, ସେତେ ଜଣ ଅନୁସାରେ ଆପଣଙ୍କୁ ମାନେ ସେଠିକି ରୁମ୍ ମିଳିଯିବ। ଆମେ ଯେହେତୁ ଟିକେ ବେଶୀ ପିଲା ଆସୁ, ତ ଆମକୁ ଟିକେ ବଡ଼ ରୁମ୍ ମିଳିଛି। ତ ଯିଏ ବି ଆସୁଛନ୍ତି, ତାହେଲେ ବସଷ୍ଟାଣ୍ଡ ଆସନ୍ତୁ, କମ୍ ରେଟ୍ରେ ପୁରା ରୁମ୍ ମିଳିଯିବ। ଜଣକା 50 ଟଙ୍କାରେ ଗୋଟେ ଦିନକୁ ମିଳିଯିବ ଆରାମସେ। ତ ଚାଲ, ଆଗକୁ କ'ଣ ଅଛି ଭିଡ଼ିଓ ଦେଖିବା। ସାଙ୍ଗମାନେ, ଏବେ ହେଇଛି ଟିକେ ସନ୍ଧ୍ୟାର 6:30, ଆଉ ଆମେ ଆସିଛୁ ମାର୍କେଟ ବୁଲିବା ପାଇଁ। ଆଉ ଆମେ ଯୋଉ ହାଲତରେ ଆସିଛୁ, ମାନେ ପୁରା ଅଲଗା ପ୍ରକାର। ଦେଖ, ଆଗରେ ଯାଉଛନ୍ତି ଗୋଟେ ଡନ୍, ହାଫ ପ୍ୟାଣ୍ଟ ମାନେ ବାନିଆନା, ଆଉ ପଛରେ ଆମେ ଗୋଟେ ଯାଉଛୁ ହାଫ ପ୍ୟାଣ୍ଟ ବାନିଆନା। ଆଉ ଆମେ ଆଇଛୁ ଏବେ ମାର୍କେଟ ବୁଲିବା ପାଇଁ। ତ ଚାଲ ଦେଖିବା ମାର୍କେଟରେ କଣ କିସ କେମିତି ମିଳୁଛି ରେଟରେ। ଯଦି ଖାଇବୁ ଦେଖିବା, ନ ଖାଇଲେ ନାହିଁ ଆଉ କଣ। ଦେଖିବା, ନ ଖାଇଲେ ନାହିଁ ଆଉ କଣ। ଚାଲ। ମାନେ ଆମେ ବହୁତ ଜାଗା ବୁଲିଲୁ ଟିକେ ମାନେ ଜଳିଆ ଖାଇବା ବୋଲି, କିନ୍ତୁ ଏପଟେ ମାନେ ରେଟ୍ ପୁରା ଅଧିକା। ଗୋଟେ ଗୋଟେ ବ୍ରେଡ୍ ହିଁ ମାନେ 20 ଟଙ୍କା, 25 ଟଙ୍କା ନେଇଯାଉଛନ୍ତି। ଆଉ ପ୍ରାୟ ଜଳଖିଆରେ ଆପଣଙ୍କୁ ଖାଲି ମାନେ ସେ ବଡ଼ା ପାव ହିଁ ଖାଇବାକୁ ମିଳିବ। ତ ସେଥିପାଇଁ ଆଉ ଆମେ କିଛି ଖାଇଲୁନୁ, ପଳେଇ ଆସିଲୁ ଗୋଟେ ମାନେ କୋଲ୍ଡ ଡ୍ରିଙ୍କ ପିଇବା ପାଇଁ। ଦୋକାନକୁ ଦେଖିବାକୁ ଯାଉଛେ। ତ ଚାଲ କୋଲ୍ଡ ଡ୍ରିଙ୍କ ପିଇଦେବା ଆଉ ଟିକେ ପରେ। ତ ଏମିତିରେ ଏବେ 7:30 ହେଇଗଲାଣି, 8ଟାରେ ଖାଇବାକୁ ଯିବାକୁ ପଡ଼ିବ। ସେଥିପାଇଁ ଆମେ ଟିକେ କୋଲ୍ଡ ଡ୍ରିଙ୍କ ପିଇଦେବା, ତାପରେ ଯିବା ଖାଇବାକୁ। ତ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁଣି ରୁମକୁ ଆସିକି ପୁରା ଫ୍ରେଶ ଫ୍ରେଶ ହେଇକି ବାହାରି ପଡ଼ିଲୁ ଯିବା ପାଇଁ। ଆଉ ଏବେକା ଟାଇମ ହେଇଛି 8ଟା। ତ ଆମେ ଏବେ ଯାଉଛୁ ଯୋଉଠିକି ଆମେ ଖରାବେଳେ ଖାଇବାକୁ ଯାଇଥିଲୁ, ସେତେବେଳେ ଯିବୁ ଖାଇବା ପାଇଁ। ଆଉ ସେଇ ଜାଗାକୁ ଯିବୁ। ସେଇଠୁ ଖାଇସାରିଲା ପରେ ଆମେ ବାହାରିବୁ ନାସିକ ପାଇଁ, ରାତି 10ଟା ଯୋଉଟା କି ଟ୍ରେନ୍ ଅଛି। ତ ଚାଲ ଫାଷ୍ଟ ଯିବା, ତାପରେ ବାହାରିବୁ। ନା, ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ, ଆମେ ଏବେ ଖାଇବା ବସୁଛୁ। ଆମେ ଖାଇବା ପଳେଇ ଆସି ଖରାବେଳେ ଯେମିତି ଖାଇବା ଥିଲା, ଏବେ ସେମିତି ସେମ୍ ଅଛି। ଦେଖିପାରୁଥିବେ, ରୁଟି ଆଉ ଭାତ, ଡାଲି, ଦିଟା ତରକାରୀ ଆଉ ଆମର ହାଲୁଆ। ତ ଚାଲ ଖାଇଦବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଷ୍ଟେସନ ଆସି ପହଞ୍ଚି ଗଲୁ। ଦେଖିପାରୁଥିବେ, ତ ଟ୍ରେନ ଆମର ଏବେ ଲାଗିଛି। ଚାଲ ଟ୍ରେନରେ ବସିବା ଆଉ ବାହାରିବା ଆମର ନାସିକ ପାଇଁ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଏବେ ଦେଖିଲେ କି ଆମେ ଆସି ଫାଇନାଲି ଷ୍ଟେସନରେ ପହଞ୍ଚି ଗଲୁ ଆଉ ଆମ ଟ୍ରେନ ବି ଏଇଠି ଲାଗିଛି ଏବେ। ତ ଆମର ଟ୍ରେନ ଏଇଠୁ ଏବେ 10ଟା 20କୁ ଛାଡ଼ିବ ଆଉ ଆମେ ଯାଇକି ସେଇ 12ଟା କି 1ଟା ଯାଇକି ପହଞ୍ଚିବୁ ନାସିକ ଷ୍ଟେସନରେ। ଆଉ କାଲିର ଭିଡ଼ିଓରେ ଆପଣଙ୍କୁ ଦେଖେଇବା କି ମାନେ ନାସିକର କୋଉ କୋଉ ଜାଗା ଆମେ ବୁଲିବାକୁ ଗଲୁ ଆଉ କଣ କଣ ହବୁ। ତ ଆଜିର ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିଦେବା। ଯଦି ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରିବେ। ଆଉ ଦେଖା ହେବା ଆହୁରି ନ୍ୟୁ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।